ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, ଆଶ୍ୱିନ କୃଷ୍ଣପକ୍ଷ ସପ୍ତମୀ ଦିବା 2ଟା 15 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ। ଏହି ଅଷ୍ଟମୀକୁ ମୂଳାଷ୍ଟମୀ କୁହାଯାଏ। ମା ଦୁର୍ଗାଙ୍କର ଉତ୍ଥାପନ ଦିବସ। ଦେବୀ ମନ୍ଦିର ଗୁଡ଼ିକରେ ଷୋଡ଼ଶ ଦିନର ପୂଜା ଆରମ୍ଭ। ଆଜି କନ୍ୟା ସଂକ୍ରାନ୍ତି ତଥା ବିଶ୍ୱକର୍ମା ପୂଜା। ଶିଳ୍ପାନୁଷ୍ଠାନ ମାନ ଉତ୍ସବ ମୁଖରିତ। ଆଜି ସଂକ୍ରାନ୍ତି ଜନିତ ଉପବାସ ମଧ୍ୟ। ତେବେ ଆଜି ଦିନରେ ଗୃହ ଓ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ପୂଜା ଓ ହୋମାଦି ଯଜ୍ଞ କରାଇବା ଉଚିତ। ମାସ ସାରା ବାଧାବିଘ୍ନ ମୁକ୍ତ ହୋଇ ସୁରୁଖୁରୁରେ ବ୍ୟବସାୟ ବାଣିଜ୍ୟ ଚାଲିବା ପାଇଁ ଏ ଦିନଟି ଏକ ଉତ୍କୃଷ୍ଟ ଦିନ। ଏହି ଦିନ ପାରିବାରିକ ସୁଖ ଶାନ୍ତି ପାଇବା ପାଇଁ ଗୃହରେ ମଧ୍ୟ ପୂଜା ଓ ହୋମାଦି ଯଜ୍ଞ କରାଇବା ଉଚିତ। ଏ ସମ୍ବନ୍ଧରେ ମୋର ଏକ ଭିଡ଼ିଓ ରହିଛି, ଯାହାକୁ ଅନୁସରଣ କରିପାରନ୍ତି। ଏହି ଦିନ ପଞ୍ଚଦେବତା ପୂଜା ସହିତ ହୋମାଦି ଯଜ୍ଞ କରାଗଲେ କିଛି ଏକାଂଶରେ ବାସ୍ତୁଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ପ୍ରତ୍ୟେକ ସଂକ୍ରାନ୍ତିରେ ମହାଗ୍ରହ ରବିଙ୍କର ଚଳନ ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ହୋଇଥାଏ, ଯାହାର କୁ ଓ ସୁପ୍ରଭାବ ରାଶିମାନଙ୍କ ଉପରେ ପଡ଼ିଥାଏ। ନକ୍ଷତ୍ରମାନଙ୍କ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ତେଣୁ ସଂକ୍ରାନ୍ତି ଗୁଡ଼ିକରେ ଗୃହ ଓ ବ୍ୟବସାୟ ଅନୁଷ୍ଠାନରେ ପୂଜା, ହୋମାଦି ଯଜ୍ଞ କରାଗଲେ ତାର ପ୍ରଭାବରେ ରାଶିମାନେ ଉପକୃତ ହୋଇପାରିବେ। ଏ ଦିନ ନିରାମିଷ ଭୋଜନ କରିବା ଉଚିତ ଓ ସଂସାର ଧର୍ମ ପାଳନ କରି ତୈଳ ବର୍ଜନ, ସ୍ତ୍ରୀ ସହବାସ ଇତ୍ୟାଦି ନ କରିବା ଉଚିତ। ମନରେ ଧାର୍ମିକ ଭାବଧାରା ଆଣି ସତ୍କର୍ମରେ ବ୍ରତୀ ହେବା ଆବଶ୍ୟକ। ଏହା ସହିତ ସ୍ୱସ୍ତିକ ଚିହ୍ନଟିଏ ଗୃହ ଓ ବ୍ୟବସାୟ ଅନୁଷ୍ଠାନ ସମ୍ମୁଖରେ ଲଗାଇ ପାରିଲେ ଉତ୍ତମ। ତ୍ରିଶକ୍ତି ଯଥା ଓଁ, ତ୍ରିଶୂଳ ଓ ସ୍ୱସ୍ତିକ ଚିହ୍ନ ହେଲେ ଅତି ଉତ୍ତମ। ଯଦି ସମ୍ଭବ ନ ହୁଏ, ତେବେ ସିନ୍ଦୁରରେ ଗୋଟିଏ ସ୍ୱସ୍ତିକ ଚିହ୍ନ ମଧ୍ୟ ଗୃହ ଓ ବ୍ୟବସାୟ ଅନୁଷ୍ଠାନ ସମ୍ମୁଖରେ ଆଙ୍କିପାରିବେ। ଏସବୁ ଦ୍ୱାରା କୁଦୃଷ୍ଟିର ପ୍ରଭାବ ଖଣ୍ଡନ ହୋଇଥାଏ ଏବଂ ନିଜର ଉତ୍ତରୋତ୍ତର ଉନ୍ନତି ମଧ୍ୟ ହୋଇଥାଏ। ତେବେ ଏସବୁ ସତ୍ତ୍ୱେ ଯଦି ସମସ୍ୟା ଲାଗି ରହେ, ଆର୍ଥିକ ଅବସ୍ଥା ଠିକ୍ ନ ରୁହେ, ତେବେ ଅଭିଜ୍ଞ ପଣ୍ଡିତଙ୍କ ସହାୟତାରେ ଜାତକ ବିଚାର କରି ଗ୍ରହଜନିତ ପୀଡ଼ା ପାଇଁ କିଛି ଉପଚାର କରିବା ଆବଶ୍ୟକ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ବିଛା ରାଶିର ଘାତ ଚନ୍ଦ୍ର, ମୃତେ ଦୁଇ ପାଦ ପୁଷ୍କର ଦୋଷ, ଦିବା 2ଟା 15 ଗତେ ଏକ ପାଦ ଦୋଷ, ଭୂମି ଓ ଅନ୍ନାଦି ଦାନ କରଣୀୟ। ଆଜି ରାହୁକାଳ ଦିବା 8ଟା 35ରୁ 10ଟା 5 ପର୍ଯ୍ୟନ୍ତ, ଦିବା 4ଟା 15ରୁ ସନ୍ଧ୍ୟା 5ଟା 46 ପର୍ଯ୍ୟନ୍ତ। ଅମୃତବେଳା ଦିବା 10ଟା 28ରୁ 1ଟା 43 ପର୍ଯ୍ୟନ୍ତ, ରାତ୍ର 8ଟା 8ରୁ 10ଟା 30 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ପାରିବାରିକ ଶାନ୍ତି ପାଇବା ସହିତ ବନ୍ଧୁମାନଙ୍କ ସହଯୋଗ ମିଳିପାରେ। କର୍ମରେ ବୃଦ୍ଧି। ବୃଷ, ନୂତନ ସୁଯୋଗର ସଦ୍ବ୍ୟବହାର କରି ଉପକୃତ ହୋଇପାରନ୍ତି। ମିଥୁନ, ସମସ୍ୟାରୁ ସାମାନ୍ୟ ମୁକ୍ତି ପାଇବା ସମୟ କିଛିଟା ଆଶ୍ୱସ୍ତ ଲାଭ କରିପାରିବେ। କର୍କଟ, ସାରାଦିନ ଭଲରେ ବିତିବା ପରେ କିଛି ଦୁଶ୍ଚିନ୍ତା ଆସିପାରେ, ଯାହାଦ୍ୱାରା ସୁଖ ନିଦ୍ରାରେ ବାଧା ସୃଷ୍ଟି ହୋଇପାରେ। ସିଂହ, ନୂତନ ଆଶାର ଆଲୋକ ପାଇ ଖୁସି ହୋଇପାରନ୍ତି। ଉତ୍ତମ ଦିନଚର୍ଯ୍ୟା ହୋଇପାରେ। କନ୍ୟା, ଦିନଟି ସୁଖ ଶାନ୍ତି ମଧ୍ୟରେ ବିତିଲେ ମଧ୍ୟ ସନ୍ଧ୍ୟାରେ ଦୁଶ୍ଚିନ୍ତା ମନକୁ କଷ୍ଟ ଦେଇପାରେ। ତୁଳା, ହସ ଉଲ୍ଲାସ ମଧ୍ୟରେ ସମୟ ବିତିପାରେ। ଆର୍ଥିକ ଭାବେ ଲାଭବାନ୍ୱିତ ହୋଇପାରନ୍ତି। ବିଛା, ହଠାତ୍ କଳହ ସୃଷ୍ଟି ହୋଇପାରେ, ସାବଧାନରେ ରହିଲେ ଭଲ। ଧନୁ, ପାରିବାରିକ ଜୀବନରେ କିଛିଟା ଆନନ୍ଦ ଉପଭୋଗ କରିପାରନ୍ତି। ସୁଖ ଓ ଶାନ୍ତିରେ ଦିନଚର୍ଯ୍ୟା ହୋଇପାରେ। ମକର, ଦିନସାରା ଗମ୍ଭୀର ରହିଲେ ମଧ୍ୟ ସନ୍ଧ୍ୟାରେ କିଛିଟା ପରିବର୍ତ୍ତନ ଅନୁଭବ କରିପାରନ୍ତି। କୁମ୍ଭ, ସନ୍ତାନର ଚିନ୍ତାରେ ବିଶେଷ ଚିନ୍ତିତ ରହିପାରନ୍ତି। ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତି କରିପାରନ୍ତି। ମୀନ, ସବୁ ଦୃଷ୍ଟିକୋଣରୁ ଠିକ୍ ରହିଥିଲେ ମଧ୍ୟ ହଠାତ୍ ଦୁଶ୍ଚିନ୍ତା ମନକୁ ଭାରାକ୍ରାନ୍ତ କରିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।